ଏଇ ଚପଲ ହଳକ ଦବା ପାଇଁ ତତେ ମାସେ ଲାଗିଗଲା। ସେ ଚପଲ ହଳକ ବାହାର ଥୋଇ ଆସିଥିଲେ ଯଦି କୁକୁର କାମୁଡ଼ି ଛିଡ଼େଇ ଦେଇଥାନ୍ତେ। ବାହାରେ ପା ଚାରି ଚାରିଟା କୁକୁର ବୁଲୁଛନ୍ତି। ସମସ୍ତେ ଏମିତି ହସୁଛନ୍ତି କାହିଁକି? ମୁଁ କଣ କିଛି ଭୁଲ କହିଦେଲି କି?
ନା ନା, ତୁ କିଛି ବି ଭୁଲ କହିନୁ, ତୁ ଯାହା କହୁଛୁ ଠିକ କହୁଛୁ। ଦେ ସେ ଚପଲ ହଳକ ମତେ ଦେ। ହଁ ବର୍ଷା, ଇଏ ହଉଛନ୍ତି ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲୁ ଭାଇ? ଇଏ ମୋ ଶ୍ୱଶୁର?
ହଁ।
ମୋ ବୋଉ କହୁଥିଲା ଶ୍ୱଶୁର କୁଆଡ଼େ ଗୋଟେ ବୋହୂ ପାଇଁ ମନ୍ଦିରର ଠାକୁର। ଶ୍ୱଶୁରଙ୍କୁ ସକାଳେ ସଞ୍ଜ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୁଆ ପାଣିକୁ ନେଇ ତୁଣ୍ଡରେ ପାଇଦେଲେ କୋଟିଏ ପୁଣ୍ୟ ମିଳେ। ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ବିନ୍ଦୁ, ଏ ବିରାଜ, ଏ ବିନି, ଏ ଦେଖିଲ ଦେଖିଲ, ଆଉ କେଇଟା ଦିନ ପରେ ମୋ ଘର ବଡ ବୋହୂ ହେବାକୁ ଯାଉଥିବା। ଏ ଗାଉଁଲି ସରଳ ଝିଅଟା କଥା କହୁଛି ନା ତା ତୁଣ୍ଡରୁ ଅମୃତ ଝରୁଛି। ମୁଁ ଧନ୍ୟ ହେଇଗଲି ରେ ମା, ତୋ କଥା ଶୁଣି ମୁଁ ଆଜି ଧନ୍ୟ ହେଇଗଲି।
ବର୍ଷା, ଇଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
ମୋ ବୋଉ କହୁଥିଲା ଗୋଟେ ଝିଅର ସବୁଠାରୁ ବଡ଼ ସାଙ୍ଗ ହଉଛି ତା ମା। ଝିଅଟି ବାହାରି ବାପ ଘର ଛାଡ଼ି ଶାଶୁ ଘରକୁ ଆସିଲା ପରେ ଯଦି ତା ଶାଶୁ ମୁହଁରେ ଦେଖିପାରେ ତା ବୋଉର ମୁହଁ, ଶାଶୁ ପଣତରେ ପାଇପାରେ ତା ବୋଉର ସ୍ନେହ, ତାହେଲେ ସେ ଝିଅଟା ନିଶ୍ଚୟ ଭାଗ୍ୟବତୀ। ମୋ ବୋଉ ତ ଆକାଶର ତାରା ହେଇଯାଇଛି। ଆପଣ ମୋ ପାଇଁ ମୋ ବୋଉ ହେବେ ନା?
ଆଲୋ, ତୁ କିମିଆ ଜାଣିଛୁ କିଲୋ? ଏଇ, ତମେ ଆଉ ଜମା ଡେରି କରନି, ଏ ଝିଅ ସହିତ ମୋ ପୁଅର ବାହାଘର ଶୀଘ୍ର କରିଦିଅ। ଏ ସାଧାରଣ ଝିଅ ନୁହେଁ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଇଏ।
ହଁ ବର୍ଷା, ଇଏ ହଉଛନ୍ତି ତୋ ଦିଅର ବିରାଜ ଆଉ ଇଏ ତୋ ନଣନ୍ଦ ବିନି।
ମୋ ବୋଉ କହୁଥିଲା ଖରାର ତାତିରେ ବରଷା ଝଡ଼ରେ ଏକାଠି ହେଇ ରହିବା, ଦୁଃଖ ସୁଖ ସବୁ ବାଣ୍ଟି ନବା, ଆମେ ଏଇ ଘରକୁ ମନ୍ଦିର କରିବା।
ଭାଉଜ, ତମେ ଏତେ ଭଲ କେମିତି ହେଲ? ତ ସତ କହୁଛ ଲୋ ମୁଁ। ଇଏ ସାଧାରଣ ଝିଅ ନୁହେଁ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଘରେ ପାଦ ଦଉ ଦଉ ସମସ୍ତଙ୍କୁ ନିଜର କରିସାରିଲେଣି।
ରାଜବାବୁ, ତମେ କିଛି କହୁନ ଯେ?
କଣ ଆଉ କହିବି? ତମକୁ ଦେଖି ତମ କଥା ସବୁ ଶୁଣି ସାରିବା ପରେ ମତେ ଯେମିତି ଲାଗୁଛି ମୋର ସବୁ ଅଙ୍କ ଗୁଡାକ ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ ସବୁ ହଉଛି।
ତା ଥଟ୍ଟା ମଜା ପିଲାରେ ଆମେ ଜମାରୁ ଗଲା। ଏ ବିନ୍ଦୁ, ବିନି, ତମେ ଆଉ ଡେରି କର, ଯାଅ ଶୀଘ୍ର ରୋଷେଇ କାମଟା ସାରିଦିଅ। ଆଜି ବିଜୟ ମୋ ବୋହୂ ଆମରି ଘରେ ଖାଇକି ଯିବେ।
ହଁ।
ନାଇଁ ଆଜ୍ଞା ନାଇଁ, ଆମେ ଏବେ ଆସୁଛୁ। ଚାଲ।
ନା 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 ନାଇଁ, ସେ କଥା ହେଇପାରିବନି। ଆଉ ଟିକେ ପରେ ମୋ ପୁଅ ବିଶ୍ୱାସ ଆସି ଏଠି ପହଞ୍ଚିବ, ସିଏ ପୁଣି ବର୍ଷାକୁ ଦେଖିବ ନା ନାଇଁ? ଏ ମା ବିନୁ, ଆମେ ରୋଷେଇ
ହଁ ବୋଉ, ଚାଲ।
ହଁ ବିଜୟ, ତମ ସହିତ କେତେଟା ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୋର ଆଲୋଚନା ଅଛି।
ହଁ? ନାଇଁ ମାନେ ମୁଁ।
ଆରେ ନା ନା, ଡରନି, ସେମିତି କିଛି ନୁହେଁ।
ତାହେଲେ କଣ କହୁନାହାନ୍ତି ଆଜ୍ଞା?
ଏଠି ନୁହେଁ, ବଗିଚାରେ ଯିବା, ସେଇଠି ବସି ସବୁ ଆଲୋଚନା କରିଦବା।
ହେଲେ ବର୍ଷା।
ଆରେ ଏଇଠି ଥାଉ।
ଠିକ ଅଛି ବର୍ଷା।
ଭାଇ।
ନେ ତୋ ଚପଲ ହଳ କଥା, ମୁଁ ଏଇ ଗଲି ଆଉ ଆସିଲି, ତୁ କୁଆଡ଼େ ବି ଯିବୁନି, ବାହାରେ କୁକୁର ବୁଲୁଛନ୍ତି। ଚାଲନ୍ତୁ ଆଜ୍ଞା।
ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ସିନା ବାପ ଘରେ ଜଳେ ଏନ୍ତୁଡ଼ି ନିଆଁ, ଜୁଇ ନିଆଁ ଜଳେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡ଼େ ସରଗପୁର। ଆଜି ସେଇ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ପକେଇଛି। ଏ ସରଗପୁରର ମାଟି, ତମକୁ ମୁଁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
କାହିଁକି ମଫସଲି ଗାଁରୁ ଝିଅଟା କାହିଁ ଘର ଭିତରେ ପହଞ୍ଚି, କିଛି ବୁଝିପାରୁନି। ଛି, ଅସନା ଝିଅଟା ବାବା।
ଆରେ କିଏ ଅସନା ଝିଅ ଆଁ? ହେଲା ବାବା, ହେଲା। କଣ ହେଇଛି, କାଇଁ ଲାଗୁଛି ତୁ?
ଏ ଯୋଉ ଝିଅଟା ଏବେ ହାତରେ ଜୋତା ଧରି ପଳେଇଗଲା, ମୋ ଡ୍ରେସଟା ପିନ୍ଧିଦେଲା।
ଆଉ ଅଳ୍ପ ଦିନ ପରେ ସେ ଝିଅଟା ହବ ଏ ବିଶ୍ୱଜିତ ମିଶ୍ରର ବୋହୂ।
ମାନେ?
କଣ ମାନେ? ମାନେ ତୋ ସହିତ ତାର ବାହାଘର ହବ। ଏମିତି ଚମକି ପଡୁଛି।
ଦେଖନ୍ତୁ ବାପା, ବାହାଘରଟା ପିଲା ଖେଳ ନୁହେଁ। ଗୋଟେ ତରବରିଆ ନିଷ୍ପତ୍ତି, ଗୋଟେ ଭାବ ପ୍ରବଣତା ବାହାଘର ମାନଦଣ୍ଡ ନୁହେଁ। ଗୋଟେ କୋଉ ଝିଅ ସହିତ ମୋ ବାହାଘର ଠିକ କରିବା ପୂର୍ବରୁ ଆପଣ ମତେ ଟିକେ ପଚାରି ପାରିଲେନି।
ଆବଶ୍ୟକତା ମନେ କଲିନି, କାରଣ ସେଇଟା ମୋର ଦାୟିତ୍ୱ।
ବାହାଘରଟା କିନ୍ତୁ ମୋର ହବ ବାପା।
ଝିଅଟା ଦେଖିବାକୁ ବହୁତ ସୁନ୍ଦର, ଗୁଣର ମଧ୍ୟ।
ଦେଖନ୍ତୁ ବାବା, କେବଳ ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। କୋଉଠି ଅଜଣା ଝିଅ ସହିତ ମୋ ବାହାଘର ଠିକ କରିବା ପୂର୍ବରୁ ମୋ ପସନ୍ଦ ନାପସନ୍ଦ ବୁଝିବା ଆପଣଙ୍କର କଣ ଉଚିତ ନଥିଲା?
ପିଲାମାନଙ୍କ ଦୟାରେ ମିଳୁଥିବା ମୁରବିତକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେମାନେ ସମୟ ଏବେ ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
କି ଫରକ, କି ତଫାତ? ଆଗ କାଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଥିଲା, ଏବେ କଣ ପଶ୍ଚିମରେ ଉଦୟ ହଉଛି? ଆଗ କାଳେ ଲିମ୍ବଟା ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ସେ କଥା କହୁନି ବାପା। ମୋ କହିବା କଥା, ଆପଣ ଏ ବାହାଘରକୁ ବନ୍ଦ କରିଦିଅନ୍ତୁ।
ବାହାଘରକୁ ବନ୍ଦ କରିଦେବି? କିନ୍ତୁ କାହିଁକି?
କାହିଁକି ନା ଆଉ ଗୋଟେ ଝିଅକୁ ବାହା ହେବି ବୋଲି ମୁଁ କଥା ଦେଇଛି।
ତୁ ଦେଇଥିବା କଥା ତୁ ଫେରେଇ ଆଣିବୁ, ଏଇଟା ମୋ ଶେଷ ନିଷ୍ପତ୍ତି। ଆଉ ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ।
ବାବା, ବାବା ଶୁଣନ୍ତୁ, କଥା ଶୁଣନ୍ତୁ ବାବା। କଣ କହିଲେ ବାପା? କଣ କହିଲେ? ତାହେଲେ ବାପାଙ୍କ କଥା ପରେ ମୁଁ ଏଇ ଝିଅଟାକୁ ବାହାବି? ଆରେ ଯେ ପାତଳା ଜୋତାକୁ ହାତରେ ଧରି ବୁଲୁଛି, ନା ସେଇ ଝିଅକୁ ବାହାବି ଯେ ମତେ 6 ମାସ ଭିତରେ ସ୍ୱତନ୍ତ୍ର ଜୀବନର ଅନୁଭୂତି ପଖାଳିଛି? ବାପାଙ୍କ କଥା ନ ମାନିଲେ ବାପା କହୁଛନ୍ତି ଆତ୍ମହତ୍ୟା କରିଦେବେ, ପିତୃହନ୍ତା ଦୋଷ ମତେ ଲାଗିବ। ଆଉ ଯଦି ସେ ଝିଅକୁ ମୋ ମା ନ ହୁଏ? ଏ କଣ ଭାବୁଛି ବାପା? ଏ କଣ ଭାବୁଛି? ହେ ଜଗନ୍ନାଥ!